ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯାତ୍ରା ସିଂହବାହିନୀର ସିଫ୍ଟିଂ। ବିଦଇପୁରରୁ ଆମେ ଯାଉଛୁ ବାଲେଶ୍ୱର ହଳଦୀପଦା ଆଉ ଟିକେ ଭିତରକୁ। ତ ଏଇ ବାଟରେ ଆମେ ରହିଛୁ, ଅଟକିଛୁ ଜଳିଖିଆ ଖାଇବା ପାଇଁ ଶେରଗଡ଼ ପାଖରେ। ତ ଏଇ ଆମର ବସ୍ ଯାତ୍ରା ସିଂହବାହିନୀର ଏବଂ ଆଉ ଗୋଟେ ପାର୍ଟି ଯାତ୍ରା ସ୍ୱପ୍ନ ମହଲ, ତାଙ୍କ ବସ୍ ବି ଏଠି ଠିଆ ହେଇଛି ଜଳଖିଆ ପାଇଁ। ସିଏ ବି କୁଆଡ଼େ ଯାଉଛନ୍ତି, ଆଜି ତାଙ୍କର ବି ସିଫ୍ଟିଂ। ତ ଦୁଇଟି ଯାକ ପାର୍ଟି ଭେଟାଭେଟି, କଳାକାରମାନେ ଭେଟାଭେଟି ହେଲେ, କିଛି କିଛି କଳାକାରମାନେ ହସ ଖୁସି ମଜାମସ୍ତି କଲେ। ଆମେ ଯାଉଛୁ ବର୍ତ୍ତମାନ ହଳଦୀପଦା, ସେଇଠି ଯିବା, ଗଲେ କ'ଣ କ'ଣ ହେବ ସବୁ ଦେଖିବା, ଭେଟିବା ଆଉ କ'ଣ। ଏଇ ଆମ କଳାକାରମାନେ ସବୁ ଯାଉଛନ୍ତି, ଜଳଖିଆ ଖାଇଥିଲେ, ଜଳଖିଆ ଖାଇ ଫେରୁଛନ୍ତି।
ପରିବାପତ୍ର କିଣାକିଣି।
ଏଇ ପରିବା, ଆମର ଦୟା ଆମର ପରିବା କିଣିଛନ୍ତି। ଆଉ କ'ଣ କ'ଣ କିଣିଲ? କ'ଣ କ'ଣ କିଣିଲ?
କୋବି, ଟମାଟୋ, ବାଇଗଣ।
ଆଜି ତାହେଲେ କୋବି ଟମାଟୋ ଉପରେ ମାଡ଼ ହବ ଆଉ, ସିଫ୍ଟିଂଟା ଯେହେତୁ ଆଉ ସେଇଥିପାଇଁ ଆଜି ଡାଲମା ହବ, ରୁଚିବନି ସେଇଥିପାଇଁ। ହଁ, ଆମେ ବି କିଣିଛୁ। ଏଠି ଜଣେ ଗପୁଛି ସବୁ। ଓ ଆସିଲେଣି ପ୍ରାୟ ସବୁ। ଟିକେ ଯିବା ସ୍ୱପ୍ନମହଲ ବସ୍ ଆଡ଼କୁ ଯିବା। ଚାଲନ୍ତୁ ବସ୍ ଆଡ଼କୁ ଯିବା। ସ୍ୱପ୍ନମହଲ ତାଙ୍କର ଯାଇଛନ୍ତି ସବୁ ଖାଇବାକୁ, ଦେଖିବା ଆସିଛନ୍ତି କି ନା ନାହିଁ। ଏଇଠି ଆମର ଭାଇ ଦି ଜଣ ଉପସ୍ଥାପକ ଉପସ୍ଥାପିକା ଦି ଜଣ ଗପଗପି ହଉଛନ୍ତି। ହଁ, ଖାଇସାରି ଆସିକି ପେଟ କାଢ଼ି ଜଣେ ଆଇସ୍କ୍ରିମ୍ ଯୋଉ କ'ଣ ଦହି ଧରିଛି, ଆଉ ଜଣେ ପରିବା।
ହାଇ ରଶ୍ମି, ଦୟା ଭାଇ, ସମସ୍ତେ ଜାଣିଥିବେ।
ଆରେ ଗୋଟେ ଯୁଗଳ ବନ୍ଦୀ ଗୋଟେ ଡାଇଲଗ ହଉ।
ଡାଇଲଗ କଣ? ଆମେ ଯଦି ଏଇଠି ସବୁ ଡାଇଲଗ ଗୁଡା କହିଦେବୁ, ଲୋକ ଆଉ କଣ ଶୁଣିବେ? ଆଉ ଷ୍ଟେଜରେ ଲାଇଭ୍ ଆସିଲେ ଦେଖିବେ, ଶୁଣିବେ, ଗୋଟେ ଭଲ ଲାଗିବ।
ତଥାପି ଗୋଟେ ଟିକେ ହଉ, କ'ଣ ଗୋଟେ ମୋ ଭିଉଅର୍ସ ମାନଙ୍କ ପାଇଁ।
ଏଇଠି ଲୋକ ଅଛନ୍ତି। ଆପଣ ଭିଉର୍ସ ମାନଙ୍କ ପାଇଁ ପର୍ସନାଲି କହିବି, ରାସ୍ତା ଉପରେ ଆମକୁ ଖରାପ ଲାଗିବ, ଲୋକ ବାହାର ଲୋକ ଗୁଡା ଦେଖୁଛନ୍ତି।
ମୁଁ କହିଦଉଛି।
ହଁ, ଦୟା ଭାଇ କହିବେ।
ମାଗୁନି ତୁମକୁ ହୀରା ଲୀଳା ମୋତି, ମାଗୁନି ତୁମ ସମ୍ପତ୍ତି, ଦେଇପାରିବି ତମ ସହ ଗୋଟେ ମିଠା ମିଠା ସେଲ୍ଫି।
I I I I, क्या बात है। ଏଟା ତମେ ଏଟା କ'ଣ ଖାଉଛ?
କେବଳ ତମ ଫରମାଇଶ ରଖିବେ। ଦହି।
ଦହି।
ମିଠା ଦହି।
ହଉ ହଉ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କ୍ୟାମ୍ପକୁ ପହଞ୍ଚିଲୁଣୁ। ହଁ, ଏଇ ଆମର ଜିନିଷ ଅନଲୋଡ଼ ହେଉଛି ବସ୍ରେ, ଦେଖନ୍ତୁ। ସିଫ୍ଟିଂରେ ଦେଖନ୍ତୁ କେମିତି ହେଉଛନ୍ତି ସିଫ୍ଟିଂରେ। ମାଡ଼ଗୋଳ ଚାଲିଛି। ଅନଲୋଡ଼ ଚାଲିଛି, ବସ୍ ଅନଲୋଡ଼। ଟେମ୍ପୁରେ ଲୋଡ଼ ଅଛି। ଆହୁରି କେତେ ସବୁ ଆସୁଛନ୍ତି। ଏଇ ଆମର ପ୍ୟାଣ୍ଡେଲ। ମଧୁମିତା ଆମ କଥା।